ସଢ଼ି ଗନ୍ଧ ବାହାରୁଥାଏ। ଗନ୍ଧରେ ନାକ ଫାଟି ଯାଉଥାଏ। କିନ୍ତୁ ରାଜା ତ୍ରିବିକ୍ରମ ସେନ ସେତିକି ନ ଡରି ଗଛରେ ଚଢ଼ିଗଲେ ଏବଂ ଶବଟା ଝୁଲୁଥିବା ଦଉଡ଼ିକୁ ନିଜ ଖଣ୍ଡାରେ କାଟିଦେଲେ। ଶବଟା ତଳେ ପଡ଼ିଗଲା। କିନ୍ତୁ ତଳେ ପଡ଼ୁ ପଡ଼ୁ ଯନ୍ତ୍ରଣାରେ ଛଟପଟ ହୋଇ ସେଇଟା କାନ୍ଦି ଉଠିଲା। ରାଜା ଭାବିଲେ ଶବଟା ବୋଧହୁଏ ବଞ୍ଚିଛି। ତେଣୁ ସେ ଗଛରୁ ଓହ୍ଲାଇ ପଡ଼ି ଶବଟିକୁ ଉଠାଇବା କ୍ଷଣି ଶବଟି ଠ ଠ ହୋଇ ହସି ଉଠିଲା। ସେତିକିରୁ ରାଜା ବୁଝିଗଲେ ଯେ ଶବ ଦେହରେ ବେତାଳ ପଶି ଏପରି ହେଉଛି। କୌଣସି ପ୍ରକାର ଭୟ ନ କରି ସେ ବେତାଳକୁ କହିଲେ, "ଓହୋ, ଏମିତି ହସୁଛୁ କାହିଁକି? ଚାଲ, ଆମେ ଏଥର ଯିବା।" କିନ୍ତୁ ତାଙ୍କ ପାଟିରୁ ଏକଥା ବାହାରୁ ବାହାରୁ ଶବଟା ସାଇଁକିନା ଉପରକୁ ଉଡ଼ିଗଲା ଏବଂ ଯାଇ ଗଛର ଯେଉଁ ଡାଳରେ ଝୁଲୁଥିଲା ସେଇ ଡାଳରେ ଝୁଲିଗଲା।